ରାତି କାଟିବାକୁ ମାଧୁରୀଙ୍କୁ ଆସିଥିଲା କଲ୍। ଅଣ୍ଡରୱାର୍ଲ୍ଡର ଦାଉଦ ଇବ୍ରାହିମ କରିଥିଲେ କଲ୍। ଗୋଟିଏ ରାତି କାଟିବ, ନହେଲେ ଭବିଷ୍ୟତ ବୁଡ଼ିବ। ଆଉ ଦାଉଦର ନାଁ ଶୁଣିଲେ ସେତେବେଳେ ଡରୁଥିଲା ପୁରା ବଲିଉଡ। 1980ରୁ 1990 ସମୟର କଥା। ଦାଉଦ ଇବ୍ରାହିମର ଦବଦବା ପୁରା ମୁମ୍ବାଇରେ ଥିଲା। ସମସ୍ତେ ଡରୁଥିଲେ ଆଉ ଭୟ କରୁଥିଲେ। ଆଉ ଏମିତିରେ ବଲିଉଡ ବାଦ ପଡ଼ିନଥିଲା ଏଥିରୁ। ଦାଉଦ ସେହି ସମୟରେ ନିଜର ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଥିଲା। ବଲିଉଡର ଯେଉଁ ଅଭିନେତ୍ରୀଙ୍କୁ ଚାହୁଁଥିଲା, ତାଙ୍କୁ ଡାକି ରାତି କାଟୁଥିଲା। ଆଉ ଯେତେ ଅଭିନେତ୍ରୀ ନିଜ କ୍ୟାରିୟର ବଲିଉଡରେ ବନେଇବାକୁ ଚାହୁଁଥିଲେ, ସେମାନେ ଦାଉଦର ନିମନ୍ତ୍ରଣକୁ ମନା କରିପାରୁନଥିଲେ, କାରଣ ସେହି ସମୟରେ ଦାଉଦର ଇସାରାରେ ପୁରା ଚାଲୁଥିଲା ବଲିଉଡ। ତେବେ କୋଉ ଅଭିନେତ୍ରୀଙ୍କର କ୍ୟାରିୟର ଆଗକୁ ବଢ଼ିବ ନା ସବୁଦିନ ପାଇଁ ବର୍ବାଦ ହୋଇଯିବ, ଏସବୁ ନିଷ୍ପତ୍ତି ଦାଉଦର ହାତରେ ଥିଲା। ଆଉ ଠିକ୍ ଏହି ସମୟରେ ମାଧୁରୀ ନୂଆ ନୂଆ ବଲିଉଡରେ ଏଣ୍ଟ୍ରି ମାରିଥିଲେ। ଆଉ ଦେଖିବାକୁ ଯେତିକି ସୁନ୍ଦରୀ ଥିଲେ, ତାଙ୍କ ଡ୍ୟାନ୍ସ ମଧ୍ୟ ଆହୁରି ପସନ୍ଦ ଥିଲା। ଆଉ ଲୋକମାନଙ୍କୁ ବି ତାଙ୍କ ଅଭିନୟ ବହୁତ ଭଲ ଲାଗୁଥିଲା। ଆଉ ଠିକ୍ ଏହି ସମୟରେ ଦାଉଦର ନଜର ପଡ଼ିଯାଏ ମାଧୁରୀଙ୍କ ଉପରେ। ଆଉ ଦାଉଦ ମାଧୁରୀଙ୍କ ଉପରେ ପୁରା ଫିଦା ହୋଇଯାଆନ୍ତି ଆଉ ତାଙ୍କ ସହ ଗୋଟିଏ ରାତି କାଟିବା ପାଇଁ ଇଚ୍ଛା କରନ୍ତି। ଆଉ ତାପରେ ଦାଉଦ ଇବ୍ରାହିମ ସିଧା ଗୋଟିଏ ଫୋନ୍ କଲ୍ କରନ୍ତି, କୁହନ୍ତି, ମୋ ପାର୍ଟିରେ ଆସି ତୁମେ ଯୋଗ ଦିଅ। ଏହାର ଅର୍ଥ ଆପଣ ବି ବୁଝିପାରୁଥିବେ, ଗୋଟିଏ ରାତି କାଟିବା ପାଇଁ ଦାଉଦ ଡାକିଥିଲା ମାଧୁରୀଙ୍କୁ। ଆଉ ଏପଟେ ମାଧୁରୀଙ୍କ କ୍ୟାରିୟର ଶିଖର ଉପରେ ଥିଲା, କାରଣ ତାଙ୍କ ହାତରେ ବଡ଼ ବଡ଼ ଫିଲ୍ମ ସବୁ ଥିଲା। ହେଲେ ଦାଉଦ ବିଷୟରେ ମାଧୁରୀ ବିଶେଷ କିଛି ଜାଣିନଥିଲେ। ଆଉ ଏମିତିରେ ବି ଏତେ ସଫଳତା ପରେ ମାଧୁରୀ ବି କାହାକୁ ଡରୁନଥିଲେ ଆଉ ଦାଉଦକୁ ସିଧା ସିଧା ମନା କରିଦେଇଥିଲେ। ଆଉ ତାପରେ ଯାହା ହେଲା, ମାଧୁରୀ ବି କେବେ ଭାବିନଥିଲେ। ଦାଉଦର ଇସାରାରେ ମାଧୁରୀଙ୍କ ହାତରୁ ଗୋଟିଏ ପରେ ଗୋଟିଏ ଫିଲ୍ମ ସବୁ ଚାଲିଗଲା। ସବୁ ଡାଇରେକ୍ଟରଙ୍କୁ ଦାଉଦ କଲ୍ କରି ମନା କରିଦେଇଥିଲା। ଆଉ ଦାଉଦର ଦବଦବା ଏତେ ଥିଲା ଯେ ଦାଉଦର କଥାକୁ କେହି କାଟି ପାରୁନଥିଲେ। ଆଉ ଏହି ସମୟରେ ଦାଉଦ ମୁମ୍ବାଇ ଛାଡ଼ି ଦୁବାଇ ଚାଲିଗଲା, ସେଠାରେ ଯାଇ ରହିଲା। ଆଉ ଶେଷରେ ମାଧୁରୀ ଦୁବାଇ ଯାଇ ଦାଉଦର ପାର୍ଟିରେ ଯୋଗ ଦେଇଥିଲେ ଆଉ ଦାଉଦ ସହ ଗୋଟିଏ ରାତି କାଟିଥିଲେ ନିଜ କ୍ୟାରିୟର ବଞ୍ଚାଇବା ପାଇଁ। ମାଧୁରୀଙ୍କ କଥା ଏଭଳି ସେବେଠାରୁ ଚର୍ଚ୍ଚାରେ ଅଛି ଯେ ନିଜ କ୍ୟାରିୟର ବଞ୍ଚାଇବା ପାଇଁ ଶେଷରେ ଦାଉଦ ସହ ରାତି କାଟିଥିଲେ ମାଧୁରୀ। ତେବେ ଏମିତି ବଲିଉଡର ବହୁ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ନିଜ କ୍ୟାରିୟର ବଞ୍ଚାଇବା ପାଇଁ ଦାଉଦ ସହିତ ରାତି କାଟିଛନ୍ତି। ଆଉ କିଛି ଏମିତି ବି ଅଛନ୍ତି, ଦାଉଦର କଥାକୁ ଯେଉଁମାନେ ଶୁଣିନଥିଲେ, ସେମାନଙ୍କର କ୍ୟାରିୟର ମଧ୍ୟ ବର୍ବାଦ ହୋଇଯାଇଛି। Bureau report, Odisha Bhaskar.